ନିଜେ ଉଠିକି ବସିଗଲ ନା? ଆଁ, କିସ କଲ ଲୋ?
ଗୋଡ଼ଟା ଇଏ କରେ।
ହେଇ, ଉଠି ବସିବ, ଆଖିଟା ଖୋଲିଲ। ଆଉ ସତ କଥା, ନିଜେ ଉଠି ପଡ଼ିଲ ନା ମା? ହାଁ, ଆଉ ତାହେଲେ ଏଥର ଚାଲିବ? ଆଁ, କିସ ହଁ କହୁଛ ନା ନା କହୁଛ?
ରୋ ସେଟା କାଟି।
ଆଉ ତାହେଲେ ତମେ ଆଇଲାକୁ ବଇଛ ନା?
ହଁ, ମୁଁ ଆସିଲା ବେଳକୁ ପୁରା ମୁଁ କହିଲି କିସ କଥା, ଏ କିସ ବସିଗଲା।
ସାଙ୍ଗମାନେ ଦେଖିଲେ ନା, ମା ଉଠିକି ବସିଗଲେ। ମାନେ ଆଶ୍ଚର୍ଯ୍ୟ କଥା ଆମ ସହିତ ହେଇଗଲା ନା। ମୁଁ କହିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆମେ ବହୁତ ଖୁସି। ହଠାତ୍ କି ତା ବାପା ଦେଖିକି ଆସିଲେ, ମାନେ ରାତିରେ ଆସିଲେ ନା, ଦେଖିଲେ ଏ ଦେଖିବୁ ଆଉ ମା ଉଠିକି ବସିଛି। କି ଆଶ୍ଚର୍ଯ୍ୟ କଥା, କେତେ ଶୀଘ୍ର ରିକଭରି ହେଲା। ଏଟା କିସ ଖାଉଛ ମା? ଏ ମା, ଏଟା କିସ ଖାଉଛ ଲୋ?
ବଟ।
ବଟ କୁହ, ବୁଟ କୁହ ନା।
ବଟ।
ନା, ବୁଟ।
ନା, ବଟ।
ହୁଁ, ଗୋଟେ ଗୋଟେ ଖାଇବ, ଅଧିକା ଖାଇବନି, ତଣ୍ଟିରେ ଲାଗିବ।
ନା ନା।
କେର ଖାଇବ ଗୋଟେ? ଏ ପାଟି ମେଲା କରିନେ ପଡ଼ୁଛୁ। ଗୋଟେ ଦେଖିବା, କେର ନେଲ ଦେଖି। ହଁ, ଗୋଟେ ଗୋଟେ ଖାଇସାର। ଖାଇସାରିକି ପାଣି ମାଗିବ। କୁହ ପାଣି ଦେ। କିସ କହିବ?
ପାଣି ଦେ।
ପାନି ହିନ୍ଦୀ ହେଇଗଲ କି ଆଉ? ପାଟି ବୁଝି ଖାଅ, ପଡ଼ୁଛୁ। ପାଟି ବୁଝି ଖା, ପାଟି ବୁଝି ଖା। ହଁ, ତୋ ମା ବୁଟ ଖାଉଛୁ ଦେଖ ପାଖି। ଧୀରେ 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 ଖା, ଗୋଟା ପକେଇବନି ମା। ହଁ, ଆଉ ପାଇପ୍ଟା କାଢ଼ିବନି ମା, ପାଇପ୍ଟା ଆଣିବନି। ହଁ, ତମ ପୁଅ ଆସୁଛନ୍ତି, ବେଡ଼ସିଟ୍ ବିଛେଇଦେବା। ଏଠି ନାହିଁ, ଏଇଠି ହେଇ ଥାଳିଆଟା ଏଇଠି ହେଇ ହେଇ ଧର ଧର ଗୋଟେ। ହଁ, ଖାଅ। ହୁଁ, କେଇ ଟିକେ ଫିଙ୍ଗୁଥିଲ କ୍ରିକେଟ ନା?
କାହିଁଲେ କେହି କଲା?
କେଇଠି ପଡ଼ିଲା? ଆଉ ଗୋଟେ ନିଅ, ଆଉ ଗୋଟେ ନିଅ ଥାଳିଆରୁ। ହଁ, ସେଇଠି ଥାଳିଆ। ଆରେ ସିଆଡ଼େ ନାହିଁ, ହେଇ ଥାଳିଆ। ହୁଁ, ଗୋଟେ ନିଅ, ଗୋଟେ। ଦିଅ, ଖାଅ। ତୋ ବାପା ଆଇଲେ କି? ଏ ଦେଖିବ ଆସ, ମା ବୁଟ ଖାଉଛନ୍ତି। ଦେଖିବ ଆସ। ଦେଖ, ମା ବୁଟ ଖାଉଛନ୍ତି, ଦେଖ।
କାଇଁ?
ପଚାର ନା କିଛି ଖାଉ।
କିସ ଖାଉଛ ଲୋ? ହଁ ହଁ।
ବୁଟ।
ହଉ, ଖା। ଏପଟକୁ ଆସିବୁନି, ଫେର ଟେକିମି।
ଗୋଟେ ଗୋଟେ ଖାଇବ ହେଲା। ହଁ, ମୁଁ ଯାଉଛୁ ଲୁଗା ଟେକିତେ। ହଁ, ତୁ ଏଇଠି ବସିଥିବୁ, ଏଇଠି ଟିଭି ଦେଖୁଥିବୁ, ମାଆକୁ ଦେଖିବୁ, ଖାଇଦେବ କି ତାର ସବୁ ଯଦି ପାଟିରେ ପକେଇଦେବ, ଫେର ତଣ୍ଟ ଲାଗିବ। ଗୋଟେ ଗୋଟେ ଦେବ। ସମୟ ହେଇଥିଲା 4ରୁ 4:30 ଭିତରେ ହେବ ବୋଧେ। ମୋ ବଡ଼ ନଣଦେଇ ଆଉ ବଡ଼ ନଣନ୍ଦ ଆସିଛନ୍ତି, ଗାଁରେ ଘର ଯେଟା। ଆଉ ବଡ଼ ନଣନ୍ଦ ତ 3-4 ଥର ଆସିଲାଣି ମା ଆସିବା ଠାରୁ, କିନ୍ତୁ ମୋ ବଡ଼ ନଣଦେଇ ଆସିନଥିଲେ। ଆଜି ବଡ଼ ନଣଦେଇ ଆସିଛନ୍ତି। ଏ ହେଉଛି ନାତିଆ ଟୋକା ଆମର, ମାଆଙ୍କୁ ଦେଖିବା ପାଇଁ। ତ ସେମାନେ ବସିକି ଟିକେ ମାଆଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ମୋ ବଡ଼ ଯା ବି ଅଛନ୍ତି। ମୁଁ ତା ଭିତରେ ଯେତେ ଲୁଗାପଟା ମାଆଙ୍କର ଥିଲା, ଆମର ସବୁ ଲୁଗାପଟା ଚଉତା ଚଉତି କରିଛି। ପୁରା ଛୋଟ ଛୁଆଙ୍କ ଭଳିଆ, ଛୋଟ ଛୋଟ ଝାଡ଼ା ପରିସ୍ରା ମୁହଁ ପୋଛା ପାଇଁ ଯେମିତି କନା କରନ୍ତିନି, ମୁଁ ସେଇ ଟାଇପ୍ର କରିଦେଇଛି। ବେକରେ ପକାଯିବ, ମୁହଁ ଦାନ୍ତ ଘଷିକି ଧୁଆଯିବ, ହାତ ପୋଛାଯିବ, ଦେହ ପୋଛାଯିବ। ମୁଁ ସବୁ ଲୁଗା ଅଲଗା ଅଲଗା କରିକି ମାଆଙ୍କର ଚିରି ଦେଇକି ସବୁ ରଖିଦେଇଛି, ମୋତେ ସୁବିଧା ହେବ। ଆଉ ସନ୍ଧ୍ୟା ଆଳତି ହେଇସାରିଲା ପରେ ଆସିକି ଏମିତି ବସିଥିଲେ। ଆଉ ମୋ ମଳାସୁର ଆଉ ମୋ ମଳାସୁରଙ୍କ ପୁଅର ବୋହୂ, ମାନେ ମୋ ଶାଶୁଙ୍କ ଭାଇ, ଆଉ ଇଏ ହେଲା ତାଙ୍କ ପୁତୁରା ବୋହୂ, ଆଉ ଇଏ ତ ନାତିଆ ଟୋକା ତାଙ୍କ ପୁଅ। ତ ସେମାନେ ବସିକି ମାଆଙ୍କ ସହିତ କଥା ହେଉଛନ୍ତି। ମୁଣ୍ଡ ଯେତିକି ମାଆଙ୍କର କାମ କରୁନଥିଲା, ଆସ୍ତେ ଆସ୍ତେ କ'ଣ ହେଉଛି ନା, ମାଆ ଟିକେ ଚିହ୍ନିଲେଣି ସମସ୍ତଙ୍କୁ। ମଝିରେ କିନ୍ତୁ ବେତାଳିଆ କଥା କହୁଛନ୍ତି, କିନ୍ତୁ ଆଗେ ହଠାତ୍ କି ଗୋଟେ ଲୋକକୁ ଚିହ୍ନି ପାରୁନଥିଲେ, କିଏ ମୁଁ ଜାଣିପାରୁନି ରହ ଭାବେ, କିନ୍ତୁ ଏବେ ଜାଣି ନେଉଛନ୍ତି। ଇଏ ରାମ କି ଶ୍ୟାମ କି ଭୀମା, ସେ କହିଦେଉଛନ୍ତି। ତ ଏଇ ଟାଇପ୍ର କରୁଛନ୍ତି। ଆଉ କ'ଣ କରାଯିବ କୁହନ୍ତୁ ସାଙ୍ଗମାନେ? ଯେତେ ଶୀଘ୍ର ରିକଭରି କଲେ ଆମ ପାଇଁ ଭଲ। ତ ସରି, ଦେହଟା ଟିକେ ଭଲ ନାହିଁ ତ ବେଶୀ ଟିକେ କଥା କହିଲା ଟିକେ କାଶ ହେଉଛି।
ତ ଝିଅଟାର ମୋର ମେହେନ୍ଦି ଟିକେ କରିବି ବୋଲି, ସରସ୍ୱତୀ ପୂଜା କାଲି ଅଛି ବୋଲି ଟିକେ କରିବି ବୋଲି ଟାଇମ୍ ହେଉନାହିଁ। ଯାଉ ସେମାନେ ଘଣ୍ଟେ ଭିତରେ ରହିଲେ, ପଳେଇ ପୁଳା ଗଲା ପରେ ମୁଁ କହିଲି ଆଗେ ଆଣେ, ତୋର ମେହେନ୍ଦି ଟିକେ କରି ସାରେ, ତାପରେ ଯେ କଥା। ତ ପୁଅ ଯାଇଥିଲା ହଷ୍ଟେଲ ନା ରହିବା ପାଇଁ, କିନ୍ତୁ ତା ବାପା ପାଟି କଲେ, କହିଲେ ତାକୁ କହ ପଳେଇ ଆସିତେ, ମା ଝିଅ ଡରାଡରି କରିବ, ଆଉ ଘରର ପରିସ୍ଥିତି ଯେମିତି, ତୁ ଏକୁଟିଆ କ'ଣ କରିବୁ ଯଦି ମା ଉଠିଲେ କି ଭଲ ମନ୍ଦ କଲେ। ସେଥିପାଇଁ ପୁଅକୁ କହିଲି ପଳେଇ ଆସିବାକୁ। ସେ ପଳେଇ ଆସିଥିଲା 5ଟା ପାଖାପାଖି ହେବ। ତ ସିଏ ତା'ର ସନ୍ଧ୍ୟାବେଳେ ଖାଇବ କହୁଥିଲା। ମୁଁ କହିଲି ରହ ଟିକେ, ସେମାନେ ସବୁ ବାହାରି ପୁରା ଯାଆନ୍ତି, ସେମାନେ ଟିକେ କୁରକୁରି ଏକା ସବୁ ଆଣିଥିଲେ, ତ ଖିଆପିଆ ସେଉ ଟିକେ ଆଣିଥିଲେ, ମାଆଙ୍କୁ ଦେଲି କାଟି କୁଟାକି, ତ ସିଏ ଟିକେ ଖାଇଲେ। ଆଉ ମୋ ଝିଅର ଟିକେ ମେହେନ୍ଦି କରିଦେଲି। ଜମା କରିନଥାନ୍ତି, କହିଲା ଦେଲୋ ବୋଉ, ତୁ ଯାହା କରୁଛୁ 5 ମିନିଟ୍ରେ ସେମିତି ହେନ୍ତଡ଼େ ମେନ୍ତଡ଼େ କରିଦେ। ତ ମୁଁ କ'ଣ କଲି ନା, ମେହେନ୍ଦିର ଅଗଟା ଗୋଟେ ବଡ଼ଟେ କାଟିଦେଲି। ବଡ଼ଟା କାଟିଦେଇକି ଢାବୁଲ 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 ମେଞ୍ଚା ମେଞ୍ଚା ମେଞ୍ଚେ ମେଞ୍ଚେ ଦେଇକି ସାରିଦେବାକୁ ଚେଷ୍ଟା କଲି ଶୀଘ୍ର, କାହିଁକିନା ମୋ ପୁଅ ସେଠି କ'ଣ ଚିପ୍ସ ଆଉ ଭାତ ଦୁଇଟା ଖାଇଥିଲା, ତାର ଭାତ ଖାଇବାକୁ ବହୁତ ଇଚ୍ଛା। ମୁଁ କହିଲି ଆଲୋ ତୋର ଭାତ କରିବି ଆଉ ମୋ ରୁଟି କରିବି, ଏକାଥରେ ଭାତ ରାନ୍ଧିଦେମି। ତ ତାର ଏଇ ଦେଖନ୍ତୁ କେମିତି ମେହେନ୍ଦି କରିଛି, ଆପଣ ଦେଖିକି ହସି ହସି ଗଡ଼ିଯିବେ, ଏ ଦିଦି ଏମିତି ମେହେନ୍ଦି କରିଛନ୍ତି ନା। ମୋ ଝିଅର କିନ୍ତୁ ବହୁତ ପସନ୍ଦ, ଯାହା ହଉ ଟିକେ ହାତ ଲାଲ ହେବା କଥା, ଯାହା କରିଦେଲେ ମୋ ଛୁଆମାନଙ୍କର ବହୁତ ପସନ୍ଦ ହୁଏ। କେଉଁ ଜିନିଷର ଝିଞ୍ଝଟ କିଛି କରନ୍ତିନି। ପାଠ ପଢ଼ାପଢ଼ି ମୋ ପୁଅର ଯେମିତି ଚାଲିଥିଲା ତଳେ, କହିଲା ସେ ସନ୍ଧ୍ୟାବେଳେ ଟିକେ ତଳେ ପଢ଼େ ମୋ ଆଗରେ, ଆଉ ସେଥିପାଇଁ କହିଲା ବୋଉଲୋ ଆଉ ସରିଲା ନା ମେହେନ୍ଦି, ମୋତେ ଟିକେ ଖାଇବାକୁ ଦେ। ଆଉ ତୋତେ ଦେବି, ଆଉ ପାଖି ଖାଇବନି? ଯାହା ଟିକେ ଘରେ ମ୍ୟାଗି ଥିଲା, ବଡ଼ ପ୍ୟାକେଟ୍ ଗୋଟେ ଆଣିଥିଲେ, 2ଟା ଗୋଲ ଗୋଲ ଥିଲା, ତାକୁ ଟିକେ ସିଝେଇ ଦେଲି। ଆମର ତ ପିଆଜ ଇଏ ସିଏ ପଡ଼ିବା ଦରକାର ନାହିଁ। ମୋ ପୁଅର ସିଏ କହୁଥିଲା ଯେ, ମୋ ଝିଅ କହୁଥିଲା ମୋତେ ପିଆଜ ଗାଜର ଫାଜର ଭାଜିକି ଦେ। ହେଲେ ତୋର କରିବି ତାର କରିବି, ମୁଁ କହିଲି ଯାହା କରିବି ଏକୁଟିଆ, କେଟା କରିବୁ କହ, ଗୋଟେ ଜିନିଷ କରିବି ଆଉ ଜମା କରିବିନି। କହିଲା ଆଉ ସିଝେଇ ଦେ। ତ ସିଝେଇ ଦେଇକି ଏମିତି ଟିକେ ମସଲା ପକାଇ ଦେଇକି, କିଛି ଟମାଟୋ ସସ୍ ବି ମୋ ପୁଅ ଖାଇବନି, ମୋ ଝିଅ ଖାଇବ। ତ ଏଠି ଉପରେ ଖାଇଲା ମୋ ପୁଅ, ତଳେ ମୋ ଝିଅ। ଆଉ ଖାଇପାରୁଛୁ ନା ଖୋଇଦେବି? ହେଲା ଖାଇଦେବୁ ତ? ଟେଷ୍ଟି ଷ୍ଟାଣ୍ଡ ତୁ ନେବୁ କି? ହେଇଯିବ ତ? କିଛି ବିଛଣାରେ ପକେଇବୁନୁ। ୟା ଭିତରେ ତା ବାପା ବି ଆସି ସାରିଲେଣି। ତ ଦେଖନ୍ତୁ କେତେ ପରିବା ଆସିଛି। ଆପଣମାନେ ଭାବୁଥିବେ ଦିଦି ମାନେ ଭାଇ କିଣିକି ଆଣିଛନ୍ତି, ଜମା ବି ନୁହେଁ। ମୋ ବାପା ତ କେତେ ସାରା ପରିବା ଦେଇଥିଲେ ଦେଖିଛନ୍ତି ତ, ସିଏ ତ ଅଛି ଘର ବା କେତେ ଜଣ ଖାଇବ, ଖାଇବା ବାଲା ହେଉଛି ମା ପୁଅ। ମୋର ବାବା ଏତେ ତରକାରୀ ଖାଏନି, ମୋ ପୁଅ ଝିଅ ତ ଆହୁରି ଛାଡ଼ନ୍ତୁ। ତ ଏସବୁ ପନିପରିବା ନା, ଶାଗ ପନିପରିବା ସବୁ ତାଙ୍କର ଯିଏ ଟ୍ୟୁସନ୍ କରନ୍ତି ତାଙ୍କରି ଘରେ ଦେଇଛନ୍ତି। ତ ମୋ ଭିଡ଼ିଓ ବି ସେମାନେ ଦେଖନ୍ତି। ତ କହିବାକୁ ଚାହିଁବି ଯେ ଜୁଲି ବହୁତ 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 ଧନ୍ୟବାଦ, ଏତେ ସବୁ ପନିପରିବା, ଛତୁ, ଶାଗ, କଳମ ଶାଗ, ସୁସୁଣ୍ଟି ଶାଗ ସବୁ ଦେଇଛନ୍ତି, ଲାଉ, କୋବି, ଆଉ ସବୁଠୁ ବେଷ୍ଟ ଦେଇଛ ତମେ କ'ଣ ଜାଣିଛ? ହେଉଛି ଖୁମ୍ବ ଆଳୁ। ମୋ ପୁଅର ମାନେ ତା'ର ଅତି ଅତି ପସନ୍ଦ। ଝିଅର ପସନ୍ଦ ହେଉଛି ଛତୁ, ପୁଅର ପସନ୍ଦ ହେଉଛି ଏ କ'ଣ ଜାଣିଛନ୍ତି? ଏ ଖୁମ୍ବ ଆଳୁ। ତ ମୁଁ ଭାବିଲି ଗୋଟେ ଶାଗ ବୋଧେ କଳମ, ତା ଭିତରେ ସୁସୁଣ୍ଡି ବି ଅଛି। ତ ତାକୁ ସବୁ ଭାଗ ଭାଗ କରିଦେବି। ଆଉ ରାତିରେ ପ୍ରାୟତଃ ମୁଁ ବେଶୀ କାମ ଏବେ କରିଦେଉଛି, ସକାଳକୁ ଏତେ କାମ ଆଉ ରଖୁନାହିଁ। ସେଥିପାଇଁ ସବୁ ଭାଗ ଭାଗ କରି ଡଲାରେ ସବୁ ପୁରେଇ ପୁରା ଦେଇକି ଅଲଗା ଅଲଗା ଜିନିଷ କରିଦେବି, ରଖିଦେଲେ ସକାଳେ ଯାହା କାଲି କାଟାକୁଟି ନାନୀ ବି କରିଦେଲେ, ସେଇଠି ସଜେଇ ଦେଲେ। ଆଉ ଲୋକ ପାଖ ବି ଟିକେ ଆସୁଛନ୍ତି ନା, ରିଲେଟିଭ୍ ମାନେ ସବୁ ଗାଁ ଲୋକ, ଭଲ ଲାଗେ ନା ଯେ ଏସବୁ ଜିନିଷ ଏମିତି ଏମିତି ପଡ଼ିଥିବ। ତ ତାକୁ ଟିକେ ସଜେଇ ସୁଜା ଦେବି। ୟା ଭିତରେ ବି 11:28 ହେଲାଣି, ଆଉ ରୋଷେଇବାସ ମୋର ସରିଗଲାଣି। ଅଣ୍ଡା ଝୋଳ, ଖମ୍ବାଳୁ ଭଜା, ଛତୁ ଭଜା ଆଉ ଗରମ ଗରମ ଭାତ। ଦିନରେ ତ ଶୁଖୁଆ ଦେଇକି ଯାହା ଭାତ ଦୁଇଟା ଖାଇଥିଲି, ଯାହା ଦିନରେ ଖାଇଥିଲି, ଏବେ ରାତି 11:30 ବେଳେ ଖିଆ ଚାଲିଛି। ମୋର 2ଟା ଅଣ୍ଡା ସାଙ୍ଗମାନେ, ଯିଏ ଖରାପ ଭାବୁ ଭଲ ଭାବୁ, ମୁଁ 2ଟା ଅଣ୍ଡା ଖାଇବି, କାହାକୁ ଦେଉ ନ ଦେଇ ମୁଁ ଖାଇବି। ତ ମୁଁ ଟିକେ ଛତୁ ଖାଇନାହିଁ, ତ ଖମ୍ବାଳୁ ଭଜା ଆଉ ଅଣ୍ଡା ଝୋଳ ନେଇ ଆସିଛି ଖାଇବା ପାଇଁ। ଚାଲନ୍ତୁ ଖାଇଦେବା। ତ ସାଙ୍ଗମାନେ, ଏବେ ସମୟ ହେଲାଣି 12:45। ପଳେଇ ଆସିଲିଣି ଶୋଇବାକୁ, ଥକ୍କା ଲାଗିଗଲାଣି ନା ବଡ଼। ଆଉ ଛୁଆ ଉପରେ ପଢ଼ୁଛି। ମୁଁ କହିଲି ବାପା ମୁଁ ଆଉ ବସିପାରିବିନି, ମୁଁ ପଳେଇବି। ରୋଷେଇ ଘରେ ବି କିଛି ପୋଛାପୋଛି କରିନି, ସକାଳେ ଯାହା କରିବି, ଆଉ ରାତିରେ ଇଚ୍ଛା ବି ନାହିଁ କରିବାକୁ। ଓହ, ଖାଲି ଟିକେ ଦୁଃଖ ଯେ ଛୁଆକୁ ଟିକେ ଟାଇମ୍ ଦେଇପାରୁନି, ମୁଁ ଚାହିଁକି ବି ଦେଇପାରୁନି। ମାନେ ଦିନ ସାରା ଟିକେ ଥକାଥକି ହେଇଯାଉଛି ନା। ଆଉ ମୁଁ ପଢ଼ିଦେବି ବୋ, ମୁଁ ଟିକେ ତାକୁ ରାତିରେ ଏମିତି ଟିକେ ତା ପାଖରେ ଅଧଘଣ୍ଟା ବସିଗଲେ ନା, ମୁଁ ଟିକେ ଦେଖେ ଯେ ସିଏ କେତେ କୋର୍ସ କମ୍ପ୍ଲିଟ୍ କଲା। ଆଉ ପ୍ରଥମେ MIL ଅଛି ନା, ତ MILଟାର ବହୁତ ଗୁଡ଼ିଏ ବିଷୟ ଅଛି, ଲଙ୍ଗ୍ କ୍ୱେଶ୍ଚନ୍ କୁହନ୍ତୁ, ପତ୍ର ଲିଖନ କୁହନ୍ତୁ, ବହୁତ କିଛି। ତ ଟିକେ ଦେଖି ଦୁଖା ଦିଏ ଅଧଘଣ୍ଟା ପାଖାପାଖି, ବାସ୍ ସେଇଠି ଢୁଳେଇବି ତା ପାଖରେ। କହିବ ତୁ ଢୁଳେଇବା ଦରକାର ନାହିଁ, ତୁ ଯାଉ ଶୋଇବୁ। ତ ତଳେ ତ ତା ବାପା ଅଛନ୍ତି, ଆଉ ମାଆଙ୍କ କାମ ତ ସରିଯାଇଛି, ପଳେଇ ଆସିଲି ଉପରକୁ। ସକାଳୁ ଉଠିଲେ ଯେ କଥା, ଟିକେ ଶୀଘ୍ର ଉଠିବାକୁ ବି ପଡ଼ୁଛି। ଟିକେ ମାନେ ସ୍ୱାଭାବିକ ହେଉନି ଜୀବନଟା। ହଠାତ୍ କି ଏସବୁ ଜିନିଷ ପୁରା ଦୋହଲେଇ ଦେଲା ଯେ ମାନେ ମୁଁ ଟାଇମ୍ ସିଡ୍ୟୁଲ୍ଟା ଠିକ୍ କରିପାରୁନି ଛୁଆର ପରୀକ୍ଷା ପାଇଁ। କାହିଁକିନା ମାଆଙ୍କ କାମଟା ଟିକେ ସକାଳୁ ଘଣ୍ଟେ ଦେଢ଼ ଘଣ୍ଟା ଚାଲିଯାଉଛି ନା। ତ ମା' ତାଙ୍କ କାମ କରୁଥିଲେ, ମୁଣ୍ଡ ଘାଙ୍କିବା ପାଖରୁ ଦାନ୍ତ ଘଷିବା ପାଖରୁ ସବୁ ଜିନିଷଟା ମୋତେ ଟିକେ କରିବାକୁ ପଡ଼ୁଛି। ଏମିତି ଚାଲିଛି ମୋ ଜୀବନ। ଆଉ ରିଲେଟିଭ୍ ବି ଆସୁଛନ୍ତି। ଏମିତି ତ କେହି ଆସୁନଥିଲେ ଏମିତି, ଏବେ କିନ୍ତୁ ସମସ୍ତେ ଆସୁଛନ୍ତି। କେହି ଖିଆପିଆ କିଛି କରୁନାହାନ୍ତି, ଖାଲି ଟିକେ ଚା ପିଇ ଦେଇକି ପଳେଇ ଯାଉଛନ୍ତି କିଏ ଜଣେ ଜଣେ। ଆଉ ଖାଇବାକୁ କହିଲେ ବି ଯାହାକୁ, ନା ନା, ତୁ କରିବା ଦରକାର ନାହିଁ, ମୋ ଛୁଆଟା କେତେ ପରିଶ୍ରମ। ସମସ୍ତେ ତ ବହୁତ ମୋତେ ମାନେ ସହାନୁଭୂତି ବି ଦେଉଛନ୍ତି। ଆଉ ସେମିତି କଥା, ଜୀବନ ମୋର ଏମିତି ଚାଲିଛି। ଆଉ ଏତିକି ଟିକେ ଆପଣମାନଙ୍କ ପାଖରୁ ଆଶା କରିବି ଯେ ଭଲ ପାଇବା ଏମିତି ଦେଉଥିବେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, କାହିଁକିନା ବହୁତ ନିଦ ଲାଗିଲାଣି, ଗୋଟେ ପାଖାପାଖି ହେଲାଣି। ପୁଣି 4 ଘଣ୍ଟା ପାଖାପାଖି ଶୋଇଥିବୁ କି ନାହିଁ, ପୁଣି ଉଠିବୁ। ତ ଟାଟା, ବାଏ।